ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ଭିଡିଓ ବାର୍ତ୍ତା। ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ସକାରାତ୍ମକ ପରାମର୍ଶ ଦେଇଥିବାରୁ ଦେଇଛନ୍ତି ଧନ୍ୟବାଦ। ଭିଡିଓର ରେସ୍ପନ୍ସ କରିଥିବାରୁ ଧନ୍ୟବାଦ ଦେଲେ ମୋଦି। ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପୂର୍ବରୁ ଏକ ଭିଡିଓ ଜାରି କରିଥିଲେ, ପରବର୍ତ୍ତୀ ସମୟରେ ଆଉ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କର ରେସ୍ପନ୍ସ ଆସୁଛି, ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ମଧ୍ୟ ସେ କହିଛନ୍ତି। ଯୁବବର୍ଗଙ୍କ ସହିତ ଅଧିକ ଯୋଡ଼ି ହେବା ସହିତ ମଧ୍ୟ ସେ ମତ ରଖିଛନ୍ତି ଏବଂ ତାଙ୍କର ପରାମର୍ଶ ମଧ୍ୟ ରଖିଛନ୍ତି।
Thank you friends. कल देर रात आपसे मिलने का मौका मिल गया। मेरे जो वीडियो पोस्ट किया था, उसको जिस प्रकार से आपने रिस्पॉन्ड किया, सकारात्मक सुझाव दिए, thanks to everybody. ये आपका प्यार बना रहेगा, हमारा नाता और अधिक सक्रियता से जुड़ता रहेगा। Thank you, thank you दोस्तों।
ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ବଡ଼ ଆକ୍ସନ। 47 ଜଣ ଅଧିକାରୀ ଏବଂ କର୍ମଚାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଏନ୍ଟିଏ ବରଖାସ୍ତ କରିଛି। କିଛି ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ହେବ ଆଉ ଏନ୍ଟିଏରେ ସୁଧାର ପାଇଁ ଆହୁରି ସଂସ୍କାରମୂଳକ ପଦକ୍ଷେପ ନିଆଯିବ। ଏନ୍ଟିଏରେ ଥିବା ଢାଞ୍ଚାରେ ପରିବର୍ତ୍ତନ ଆଣିବା ପାଇଁ ସରକାରଙ୍କର ଯୋଜନା ରହିଛି। ଯନ୍ତର ମନ୍ତରରେ ସିଜେପିର ଆନ୍ଦୋଳନ ଭିତରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ 47 ଜଣ ଅଧିକାରୀ ଏବଂ କର୍ମଚାରୀଙ୍କର ବହିଷ୍କାର କରିଛି ଏନ୍ଟିଏ। ଏହା ବ୍ୟତୀତ ପେପର ଲିକ୍ ଏବଂ ଠକେଇରେ ଜଡ଼ିତ କିଛି ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଫୌଜଦାରୀ ଅଭିଯୋଗ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାଖଲ କରିବାକୁ ପ୍ରସ୍ତୁତି ଚଳାଇଛି ଶିକ୍ଷା ମନ୍ତ୍ରାଳୟ। ଶିକ୍ଷା ମନ୍ତ୍ରାଳୟ କହିଛି, ପରୀକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତାକୁ ବିପର୍ଯ୍ୟସ୍ତ କରିବା ପାଇଁ ଦାୟୀ ବ୍ୟକ୍ତିମାନଙ୍କୁ ଛଡ଼ାଯିବ ନାହିଁ। ଆଗାମୀ ଗୋଟିଏ ମାସ ମଧ୍ୟରେ ଏନ୍ଟିଏର ସମ୍ପୂର୍ଣ୍ଣ ଢାଞ୍ଚାକୁ ପୁନଃ ସଂସ୍କାର କରାଯିବ। ସରକାର ଏନ୍ଟିଏର ସମଗ୍ର କାର୍ଯ୍ୟକାରିତା, ଅଧିକାରୀ ଦାୟିତ୍ୱ ଏବଂ ଆଭ୍ୟନ୍ତରୀଣ ପରିଚାଳନାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବେ। ଏହି ବଡ଼ ପରିବର୍ତ୍ତନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦେଶର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ବିଶ୍ୱସନୀୟତା ସୁନିଶ୍ଚିତ କରିବା। କେନ୍ଦ୍ର ସରକାରଙ୍କ ସ୍ପଷ୍ଟ ବାର୍ତ୍ତା ହେଉଛି, ଛାତ୍ରଛାତ୍ରୀଙ୍କ ସହିତ ଯେକୌଣସି ପ୍ରକାରର ଠକେଇକୁ ବରଦାସ୍ତ କରାଯିବ ନାହିଁ ଏବଂ ଆଗାମୀ ଦିନରେ ଅଧିକ କଠୋର ସଂସ୍କାର ପଦକ୍ଷେପ କାର୍ଯ୍ୟକାରୀ କରାଯିବ।